ରାଜ୍ୟରେ ଶୀତ ଲହରୀ ଜାରି। କିଛି ଦିନର ବ୍ୟବଧାନ ପରେ ପୁଣି ଅସହ୍ୟ କରିଛି ଜାଡ଼। ଶୀତରୁ ରକ୍ଷା ପାଇବାକୁ ଲୋକେ ନିଆଁ ଜାଳି ବସୁଛନ୍ତି। ରାଜ୍ୟର ଏକାଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହୁଛି। ଗତକାଲି 18ଟି ସହରର ତାପମାତ୍ରା 11 ଡିଗ୍ରୀ ତଳେ ଥିବାବେଳେ ଆଜି ବି ସମାନ ସ୍ଥିତି ରହିଥିବା ଆଶଙ୍କା କରାଯାଉଛି। ଆଗକୁ ଆହୁରି କିଛି ଦିନ ଧରି ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶୀତ ଲହରୀ ପାଇଁ ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ସତର୍କ ସୂଚନା ଜାରି ହୋଇଛି। ଆଗକୁ ପୁଣି ବର୍ଷା ସମ୍ଭାବନା ନଥିବାରୁ ଶୀତ ଆହୁରି ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପ୍ରବଳ ଜାଡ଼ରେ କମ୍ପୁଛି ସାରା ରାଜ୍ୟ। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଉପାନ୍ତର ଉପକୂଳ ସବୁଠି ଦୁର୍ବିସହ। ଶୀତ ରାତିରେ ଭଦ୍ରକ ରେଳ ଷ୍ଟେସନରେ କେମିତି ଥିଲା ସ୍ଥିତି, କେମିତି ଶ୍ରମିକ ଶ୍ରେଣୀର ଲୋକେ ଜୀବନ ଜିଉଁଛନ୍ତି ଷ୍ଟେସନ ଭିତରେ, ଏହାର ସ୍ଥିତି ପରଖିଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ରାତି ପାଖାପାଖି 1, ଆମେ ଅଛୁ ଭଦ୍ରକର ଚରମ୍ପା ଷ୍ଟେସନରେ। ତେବେ ଯଦି ଦେଖିବା, ସାରା ଓଡ଼ିଶା ଏବେ ଶୀତରେ ଥରୁଛି। ଭଦ୍ରକରେ ମଧ୍ୟ ବେଶ ଶୀତର ପ୍ରଭାବ ଜଣାପଡ଼ୁଛି। ଆମେ ଅଛୁ ଭଦ୍ରକ ଷ୍ଟେସନରେ, ଦେଖୁଛନ୍ତି ଷ୍ଟେସନ ପୁରା ଷ୍ଟେସନର ଚାରିପାଖରେ ଲୋକମାନେ ଶୋଇଛନ୍ତି ଏବଂ ପ୍ରବଳ ଶୀତ ସତ୍ତ୍ୱେ ମଧ୍ୟ ସେମାନେ ନିଜର ଗନ୍ତବ୍ୟପଥକୁ କିପରି ଯିବେ ସେ ନେଇ ସେମାନେ ଯେଉଁ ଷ୍ଟେସନ କଡ଼ ଶୋଇଛନ୍ତି। ତ ସିଧାସଳଖ କଥା ଯେଉଁ ଯାତ୍ରୀମାନେ ଅଛନ୍ତି ତାଙ୍କ ସହ କଥା ହେବା ଯେ ଆପଣ ଯେଉଁ କେତେ ସମୟ ଆଇଲେଣି, ମାନେ କୁଆଡ଼େ ଯିବେ ନା ଆସିବେ?
ଆମର ଜଣେ ଲୋକ ଆସିବ।
ଆଚ୍ଛା।
ଆଉ 2ଟା ବେଳେ ଆସିବ। ଆମେ ଅଧଘଣ୍ଟା ହେଲା ଆସିକି ଅପେକ୍ଷା କରୁଛୁ। ଆଉ ଶୀତ ପ୍ରବଳ।
ଶୀତ କେମିତି ଅଛି? ପ୍ରବଳ ଶୀତ। ଶୀତରେ ଆପଣଙ୍କ ମାନେ ରହିବା ପାଇଁ ବ୍ୟବସ୍ଥା ନାହିଁ ଏଠି?
ରହିବା ପାଇଁ ଅଛି କ'ଣ, ଆମେ ତ ଆଉ ଜାଣିନାହୁଁ। ଆମେ ତ ଆସିକି ଏଇଠି ବସିଛୁ। ଆଉ
ଆମ ସହିତ ଆଉ ଜଣେ ଯାତ୍ରୀ ଅଛନ୍ତି, ତାଙ୍କ ସହ କଥା ହେବା ଯେ आप कहाँ जाने वाले थे? आप कहाँ जाने वाले?
गोवा।
गोवा। तो कितने बजे ट्रेन है आपका? 3 बजे ट्रेन है।
हाँ।
तो यही सोएंगे?
अभी क्या करेंगे?
ठंडा लग रहा है कि नहीं?
लग रहा है।
लग रहा है। ତ ଦେଖୁଥିବେ ଯେଉଁମାନଙ୍କର ଟ୍ରେନ୍ ଅଛି, ରାତି 3ଟାରେ ଟ୍ରେନ୍ ଅଛି, ସେମାନେ ମଧ୍ୟ ବଡ଼ ଅସ୍ତବ୍ୟସ୍ତ ଭିତରେ ଅଛନ୍ତି। ତେବେ ଆଉ କିଛି ଯାତ୍ରୀ ଦେଖୁଥିବେ, ଲମ୍ବା ଲମ୍ବା ଧାଡ଼ିରେ ଯାତ୍ରୀମାନେ ଶୋଇଛନ୍ତି ଏବଂ ସେମାନଙ୍କର ରହିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ଏବଂ ଯେପରି ପ୍ରବଳ ଶୀତ ପଡ଼ୁଛି ଭଦ୍ରକରେ, ସେ ନେଇ ମଧ୍ୟ ବାରମ୍ବାର ଗଣମାଧ୍ୟମରେ ପ୍ରଚାର ହେଉଥିଲେ ମଧ୍ୟ କାହିଁକି ଏଥିପ୍ରତି କିଏ ଦୃଷ୍ଟି ଦେଉନାହାନ୍ତି। ତେବେ ଆମ ସହିତ ଆଉ କିଛି ଯାତ୍ରୀ ଅଛନ୍ତି, ସେ ସହ ତାଙ୍କ କଥା ହେବା। ସେମାନେ ଅଛନ୍ତି ଯେ ଆପଣମାନେ ଯିବେ କୁଆଡ଼େ? କୁଆଡ଼େ ଯିବେ?
ବେଲଦା ଯିବ।
ଟ୍ରେନ୍ କେତେବେଳେ ଅଛି?
4ଟା ବେଳେ ଅଛି।
ରାତି ସାରା ରହିବେ ଏମିତି?
ହଁ, ରହିବ ନାହିଁ।
ଥଣ୍ଡା ଲାଗୁଛି କି ଲାଗୁନି?
ହଁ, ଥଣ୍ଡା ଲାଗୁଛି।
କେତେ ଲୋକ ଅଛ?
12 ଜଣ ଅଛି।
12 ଜଣ ଅଛ?
ହଁ।
ଏମିତି ଶୋଇବ ରାତି ସାରା?
ଏମିତି ଆଉ କିସ କରିବା, ମୁଁ ଏରକମ ରହି।
ବ୍ୟବସ୍ଥା କିଛି ନାହିଁ?
ବ୍ୟବସ୍ଥା କିଛି ନାହିଁ।
ଗୋଟେ ଏଇ ଅଛି ବେଡ଼ସିଟ୍, କମ୍ବଲ ଡମ୍ବଲ ଅଛି, ଚାଦର।
ଏଠି କିଛି ବ୍ୟବସ୍ଥା ନାହିଁ?
ନାଇଁ, ଏଠି କିଛି ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା ନାହିଁ?
ନାଇଁ।
ତେବେ ତାଙ୍କର ରାତି ପାଖାପାଖି 4ଟାରେ ଟ୍ରେନ୍ ଅଛି। ତେବେ ଆମ ସହିତ ଆଉ କିଛି ଯାତ୍ରୀ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ସେମାନେ ମଧ୍ୟ ଷ୍ଟେସନ କଡ଼ରେ ଯେଉଁ ଅଛି, ଯେଉଁ ପୁରା ବାରଣ୍ଡାରେ ପଡ଼ି ରହିଛନ୍ତି ସେମାନେ। आप कहाँ जाएंगे? आप କୁଆଡ଼େ ଯିବ?
ଖଡ଼ଗପୁର।
ଖଡ଼ଗପୁର ଯିବ। ଟ୍ରେନ୍ କେତେବେଳେ ଅଛି?
4ଟାରୁ।
4ଟାରେ ଟ୍ରେନ୍ ଅଛି। କେମିତି ଯିବ?
ଟ୍ରେନ୍ରେ ଯିବେ।
ଯିବ ତ?
ଥଣ୍ଡା ରହୁଛି।
ହେଉଛି? କେତେ ଥଣ୍ଡା ହେଉଛି?
ଭଲ।
ବହୁତ ଥଣ୍ଡା ହେଉଛି।
ଆମେ ଆସିଥିଲୁ ଆମେ ଜଣକୁ ନେବା ପାଇଁ, ତଥାପି ଆମେ ଥଣ୍ଡା ପଡ଼ୁଛି, ଆମେ କେମିତି ସେଇ ପରିସ୍ଥିତିରେ ଆମେ ନେଇକି ଯାଉଛୁ, ଆଉ କ'ଣ କରିବୁ?
ଯେ ଆପଣମାନେ କୁଆଡ଼େ ଯିବେ, କେତେବେଳେ ଅପେକ୍ଷା କରୁଛନ୍ତି ଏଠି?
ଆମେ ଯିମୁ ବାଲିମେଟ କାଳିଦାସପୁର ଯିମୁ। ଏବେ ବର୍ତ୍ତମାନ କରମଣ୍ଡଳ ଟ୍ରେନ୍ରେ ଆସି ପହଞ୍ଚିଲୁ। ଆସି ପହଞ୍ଚିଲା ପରେ ଥଣ୍ଡା ଏମିତି ହେଉଛି, ଲୋକମାନେ ବି ବହୁତ ଲୋକମାନେ ଆସିକି ବାହାରେ ବସୁଛନ୍ତି। ତାଙ୍କ ପାଇଁ କିଛି ଏଠି ଗୋଟେ ସରକାର କିଛି ଗୋଟେ କରନ୍ତା ଏଠି, ତାହେଲେ ଲୋକମାନେ ଆରାମସେ ଟିକେ ବସିପାରିବେ, ବସିକି ଟିକେ ରେଷ୍ଟ ନେଇକି ଯିବେ, ସକାଳୁ ଯିବେ। ବର୍ତ୍ତମାନ ରାତି 12ଟା ଟ୍ରେନ୍ ଲଗେଇଲା, ଟ୍ରେନ୍ ବି ଲେଟ୍ରେ ଲଗେଇଲା, କ'ଣ କରାଯିବ? ତା ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି କରନ୍ତା, ସରକାର ସବୁ କିଛି କରୁଛି ଏଠି ଲୋକଙ୍କ ପାଇଁ, ଷ୍ଟେସନରେ କିଛି ଗୋଟେ କରନ୍ତା, ତାହେଲେ ଲୋକ ବସିକି ଟିକେ ରେଷ୍ଟ ନିଅନ୍ତେ।
ଯେହେତୁ ଥଣ୍ଡା ପଡ଼ୁଛି, ଏଠି ବି ରେଷ୍ଟ ହାଉସ୍ଟେ ନାହିଁ, ସେ ପାଇଁ ପଦାରେ ଠିଆ ହେଇଛୁ, ଆସିଲେ ନେଇକି ଯିବୁ ଆଉ।
ଯେଉଁମାନେ ଯାତ୍ରୀମାନେ ସବୁ ଶୋଇଛନ୍ତି, ଯେଉଁ ଲୋକମାନେ ଶୋଇଛନ୍ତି, କେମିତି ଶୋଇଛନ୍ତି?
ମାନେ ବହୁତ କଷ୍ଟରେ ଶୋଉଛନ୍ତି। ଆମେ ତ ଦେଖୁଛୁ, ସେପଟେ ଗୋଟେ ଛୋଟିଆ ଛୁଆ ବି ଶୋଇଛି, ଯାକୁ ଦେଖିଲେ ବି ଦୟା ଲାଗୁଛି। ହେଲେ ଆମେ ଆଉ କ'ଣ କରିପାରିବା? ଗଭର୍ଣ୍ଣମେଣ୍ଟ ତରଫରୁ ଏମାନଙ୍କ ପାଇଁ ଯଦି ସଂରକ୍ଷଣ ପାଇଁ କିଛି ଗୋଟେ ବ୍ୟବସ୍ଥା ହୁଅନ୍ତା, ଏଠିକା ଲୋକ ବି ଉପକୃତ ହୁଅନ୍ତେ, ତା ସହିତ ଯାତ୍ରୀମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନେ ବି ଉପକୃତ ହୁଅନ୍ତେ।
ଏଇ ବନ୍ତ ଛକର ପୋଲ ତଳେ ଆଶ୍ରୟ ନେଇଥିଲେ କିଛି ଦୈନନ୍ଦିନ ଶ୍ରମିକ ଏବଂ କିଛି ପଥଚାରୀ। ତେବେ ଗୋଟିଏ କଥା ଏଠି ମନରେ ପ୍ରଶ୍ନ ମାରେ, ଯଦି ଜିଲ୍ଲା ପ୍ରଶାସନ ଏମାନଙ୍କ ଥଇଥାନ ପାଇଁ ବ୍ୟବସ୍ଥା କରିଛି, ତେବେ ଏମାନେ ପୋଲ ତଳେ କାହିଁକି? ଯଦି ଏମାନେ ପୋଲ ତଳେ, ତାହା ପାଇଁ କ'ଣ ଜିଲ୍ଲା ପ୍ରଶାସନ ଦରଦ ନାହିଁ କି? ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।